ନିର୍ବାଚନର ଯଥେଷ୍ଟ ପୂର୍ବରୁ ଏବେ ସବୁଆଡ଼େ ରାଜନୈତିକ ମାହୋଲ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ସମୟରେ ଜରିମୂଳର ଗୋଟେ ପରିବା ମାର୍କେଟରେ ଅଛୁ। ବର୍ତ୍ତମାନ ସମୟରେ ଭୋଟରମାନଙ୍କର ମୁଡ୍ ପରଖିବା ଯେ ପ୍ରକୃତରେ ଯେଉଁ ଭୋଟରମାନେ ଅଛନ୍ତି ସେମାନେ କେଉଁଭଳି ଭୋଟର, କେଉଁଭଳି ନେତା ଚାହୁଁଛନ୍ତି, କେଉଁଭଳି ନେତାଙ୍କୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ କେମିତି ରାଜନୈତିକ ଚର୍ଚ୍ଚା ଚାଲିଛି?
ଆମ ଅଞ୍ଚଳରେ ରାଜନୀତି ଚର୍ଚ୍ଚା କ'ଣ, ପୁରା ତ ଚାଲିଛି ସେଭଳିଆ ଆଉ।
କେତେ ଜୋର ଚାଲିଛି?
ଜୋର ଚାଲିଛି ବିଜେଡ଼ିର।
କେଉଁଭଳି ପ୍ରାର୍ଥୀ ଏବେ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେଉଁ ପ୍ରାର୍ଥୀ ଆମ ପାଇଁ କିଛି କରିପାରିବ, ଆମ ରାଜନଗର ବ୍ଲକ ପାଇଁ କିଛି କରିପାରିବ।
କ'ଣ କ'ଣ ସବୁ ବିକାଶ କରିବା ଆବଶ୍ୟକ?
ବିକାଶ କ'ଣ, ଆମର ତ ରାସ୍ତା ପ୍ରୋବ୍ଲେମ୍, ତାପରେ ହାଟ ପଡ଼ିଆ ତ ଦେଖୁଛନ୍ତି କେମିତି ଅପରିଷ୍କାର, ସ୍ୱଚ୍ଛତା ନାହିଁ। ପରିଷ୍କାର ରହିବା ଦରକାର ସେଭଳିଆ କିଛି ହାଟ ପଡ଼ିଆ ଗୋଟେ କିଛି ସିଷ୍ଟମ୍ ରହିବା ଦରକାର। ଯେଉଁମାନେ
ଲୋକମାନେ ତାଙ୍କର ଯେଉଁ ଅସୁବିଧା ରହିଛି ଅସୁବିଧା ମଧ୍ୟ କହୁଛନ୍ତି। ମଉସା, ଆପଣ ଏଥର ଭୋଟ ଦେବେ ନା ନାହିଁ?
ହଁ।
ହଁ, କେଉଁଭଳି ପ୍ରାର୍ଥୀ ଭୋଟ ଦେବେ?
ଲୋକ ଦେଖି ଦେବୁ ଆଉ।
କେଉଁଭଳି ଲୋକ ଆପଣ ଚାହୁଁଛନ୍ତି?
ଯିଏ ଆମର କର୍ମୀ, ଯିଏ ଦୁଃଖ ସୁଖର ଭାଗି ହେଇପାରେ, ସେଇଭଳି ଲୋକ ଦେଖି ଦେବୁ ଆଉ।
ବିଗତ 5 ବର୍ଷ ଭିତରେ କିଛି ବିକାଶ ଘଟିଛି ଏ ଅଞ୍ଚଳରେ?
ହଁ, ସେଇଭଳିଆ ସବୁ ହେଇଛି ଆଉ କ'ଣ।
ଆହୁରି ବିକାଶ ବାକି ଅଛି। କ'ଣ ସବୁ ବିକାଶ ହେବା ଦରକାର?
ରାସ୍ତାଘାଟ ଠିକଣା ହିସାବରେ ଇଏ ହେଇନି, ସେଇଟା ସବୁ ହବ ଆଉ କ'ଣ।
ନିହାତି ଭାବରେ ଲୋକମାନେ ବିକାଶ ଚାହୁଁଛନ୍ତି। ଯେଉଁ ଲୋକ, ଯେଉଁ ପ୍ରାର୍ଥୀ ବିକାଶ କରିବ ସେଇମାନଙ୍କୁ ହିଁ ସେମାନେ ଭୋଟ ଦେବେ। ତ ଆଜ୍ଞା, କ'ଣ କହିବେ, ଆପଣଙ୍କ ଘର କେଉଁ ଜାଗାରେ?
ଆମ ଘର ରାଜନଗର କଣ୍ଡୁରିଆ ପଞ୍ଚାୟତ ମଧୁପୁର। ମୋ ନାଁ ଲକ୍ଷ୍ମୀଧର ଦାସ। ଆମେ ଚାହୁଁଛୁ ଦେଶ ବହୁତ ଆଡ଼ଭାନ୍ସ କରିବା ଦରକାର। ଆଗାମୀ ଭବିଷ୍ୟତ ନୂଆ ପିଢ଼ି ପିଲାଙ୍କ ପାଇଁ ମୋର ଏତିକି ଶୁଭବାର୍ତ୍ତା, ଯେତିକି ଆମର ଏ ରାଜ୍ୟ ସରକାର କରିଛନ୍ତି, ଆଗାମୀ ଭବିଷ୍ୟତ ସେମାନଙ୍କ ଉପରେ ନିର୍ଭର କରୁଛି। ସେମାନେ ଭଲ ପ୍ରାର୍ଥୀ ଦେଖିକି ଚୟନ କରିବା ଉଚିତ। ମୋର ଏତିକି କହି ଧନ୍ୟବାଦ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ଯେଉଁ ସାଧାରଣ ଯେଉଁ ଭୋଟରମାନେ ଅଛନ୍ତି ସେଇ ଭୋଟରମାନଙ୍କ ଉପରେ ବର୍ତ୍ତମାନ ସମୟରେ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ମାଉସୀ, କୁଆଡ଼େ ଆସିଥିଲ?
ବଜାର।
ଆଜ୍ଞା?
ହାଟ କରିବାକୁ ଆଇଛୁ।
କ'ଣ ପରିବା ରେଟ୍ ସବୁ ଅଛି?
ପରିବା ରେଟ୍ ତ କ'ଣ ହାଇ ରେଟ୍ କରୁଛନ୍ତି ଆଉ, 20, 30, 50।
ଅଧିକା ହେଇଯାଇଛି ରେଟ୍?
60। ହଁ।
ଏଥର ଭୋଟ ଦେବ ନା ନାହିଁ?
ଭୋଟ ଦିଆହବ।
ଭୋଟ ଦେବେ ତ?
ହଁ।
କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏଥର?
କୋଉ ଭଳି ପ୍ରାର୍ଥୀଟା ଦବା ଆଉ।
ଯେ ବିକାଶ କରିବ।
ହଁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ବିକାଶ କରିବେ ସେଇଭଳି ପ୍ରାର୍ଥୀ, ସେଇଭଳି ପ୍ରାର୍ଥୀଙ୍କୁ ଖୋଜୁଛନ୍ତି। ହଁ,
ଆମର ଦରକାର ଶୁଣନ୍ତୁ, ଆମର ଯିଏ କାର୍ଯ୍ୟ ଭଲ କରିବ ସେଇ ଲୋକ ଆମର ଦରକାର। ଆମର ଇଏ ଏଇ ରେଟ୍ ତ ବଢ଼େଇଲା, ଏ ବଢ଼ି ଚାଲିଲା, ଇଲେକ୍ସନ୍ ଅଛି, ହାଇ ରେଟ୍। ଏବେ ଇଏ ଟମାଟର 20 ଟଙ୍କା 40 ଟଙ୍କା ହେଲାଣି ଟମାଟର କିଲୋ। ଇଏ ଟଙ୍କା 2 ଟଙ୍କାରେ 3 ଟଙ୍କାରେ ମିଳୁଥିଲା। ଆଉ ଏଇଭଳିଆ ତ ହବ ଯେ ଆମେ ଯାହାକୁ ସେଇଭଳିଆ ପ୍ରାର୍ଥୀ କରିବୁ, ଯଦି ନ କମିବ ପ୍ରାର୍ଥୀ ଆମେ କରିବାର ଇଏ କରିବା କାମ କ'ଣ ଆମର ଅଛି? ଯାହା ଆମେ ଯିଏ
ଆଜ୍ଞା, କ'ଣ କହିବେ, ଯୋଉ ପ୍ରକୃତରେ ଭୋଟ ସମୟରେ ଯୋଉ ଭୋଟର ମାନେ ଅଛନ୍ତି ସେମାନେ ପ୍ରକୃତରେ ବିକାଶ ଦେଖନ୍ତି ନା ଗାଁ ଗହଳିରେ ଏମିତି ମଦ ମାଂସରେ ସବୁ ଭୋଟ ସବୁ ବିକ୍ରି ହୁଏ?
ମଦ ମାଂସ ବହୁତ ଚାଲିଛି। ଆମର ଆସିବା ଦରକାର ବିଜେଡ଼ି ସରକାର ଆସିବା ଦରକାର। କାମ ବିଜେଡ଼ି ସବୁ କାମ କରୁଛି, କାମ କରୁନି, କରୁଛି।
ବିଗତ 5 ବର୍ଷ କାମ ସବୁ ହେଇଛି?
ହଁ, କାମ କାହିଁ କାମ ହେଉଛି, କାମ କାହିଁ କରିବ ନା? ଆମର ବିଜେଡ଼ି ସରକାର ଏତିକି କାମ ଚାଲିଛି, କାମ କାହିଁ କରୁନି?
ନିହାତି ଭାବରେ ଯେଉଁମାନେ କାମ କରିବେ, ଯେଉଁମାନେ ରାଜନଗରକୁ ବିକାଶ ଶିଖରରେ ପହଞ୍ଚେଇବେ, ସେଇମାନଙ୍କୁ ହିଁ ଲୋକମାନେ ଭୋଟ ଦେବେ ବୋଲି ଯାହା କୁହାଯାଉଛି। ଆଜ୍ଞା, ଯେତେବେଳେ ଆପଣ ଇଭିଏମ୍ ମେସିନରେ ଯେତେବେଳେ ଟିପି ଆଙ୍ଗୁଠି ଦବାଇବେ, ସେତେବେଳେ କ'ଣ ମନକୁ ଆସିବ, କ'ଣ ଭାବିକି ଭୋଟ ଦିଅନ୍ତି ଆପଣ?
ଆମେ ଭାବୁ ଯେ ଭଲ ପ୍ରାର୍ଥୀ ଦେଖି ଦେବା ପାଇଁ। କାମ ବେଳେ ଗୋଟିଏ କଥା, କାମ ସରିଗଲେ ଆଉ ଗୋଟିଏ କଥା। କଥା ବୁଝିପାରୁଛ?
ଆଉ ଆମ ଟିକେ କହୁଛି, ଜୁଣୁକରା ରାସ୍ତା ଗଲା ବର୍ଷ ହେଇଛି, ଗଲା ବର୍ଷ ହେଇଛି, ଏ ବର୍ଷ ତଡ଼ା ହେଇ ଫୋପଡ଼ା ହେଇ ସିଏ ପୁଣି କାମ ହେଉଛି।
ଆମ ଏପଟ ରୋଡ଼ରେ ରାସ୍ତା ନାହିଁ।
ଏପଟ ରୋଡ଼ ଦେଖିବ ଚାଲନ୍ତୁ, ଆମ ଏ ରୋଡ଼ରେ ଲୋକ ଝୁଣ୍ଟିକିରି ପଡ଼ିକି ମରୁଛନ୍ତି ଦିନରେ। ଏଇଭଳିଆ ସବୁ ଆଉ କ'ଣ।
ଯେ ଏପଟ କୋଉ ଭଳି ପ୍ରାର୍ଥୀ ଆପଣ ଚାହିଁବେ ଏଥର?
ଏଥର ଚେଞ୍ଜ, ଏଥର ଚେଞ୍ଜ
ପ୍ରାର୍ଥୀ ଏଥର ଚେଞ୍ଜ ମନେ ଦବ।
ବିକାଶ ହଉନି ଆପଣଙ୍କ ଅଞ୍ଚଳରେ?
ନାଇଁ, ବିକାଶ କିଛି ନାହିଁ।
ଏଟା ସରପଞ୍ଚ ଭୋଟ ହେଇନି।
ଇଏ ମାନେ ଘର ଘର ବୁଲୁଛନ୍ତି, ଯାହାର ଗରିବ ଧନୀ ଲୋକ ରାସନ କାର୍ଡ଼ ପାଉଛନ୍ତି, ଗରିବ ଲୋକଙ୍କର ନାହିଁ।
ହେ ଆଳୁ କିଲୋ ବର୍ତ୍ତମାନ କରିଲା 30।
30।
ଏପଟରେ ନବ ସେପଟରେ ଦବ, କ'ଣ ଆମେ ଦେଲୁ?
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଭୋଟରମାନଙ୍କର ମୁଡ୍ ଆମେ ପରଖୁଛୁ। ଏ ଯେଉଁ ଜରିମୂଳ ମାର୍କେଟରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ଭିତରେ ଭିଡ଼ ରହିଛି। ପରିବା କିଣିବା ସହିତ ଭୋଟକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଲୋକମାନେ ସଚେତନ ଭୋଟରମାନେ ମଧ୍ୟ ଏଠାରେ ଅଛନ୍ତି, ରାଜନଗର ଅଞ୍ଚଳର ଭୋଟରମାନେ ମଧ୍ୟ ଅଛନ୍ତି, ତ ସେମାନେ ସଚେତନ ଭାବରେ ଭୋଟ ଦେବା ପାଇଁ ଚାହୁଁଛନ୍ତି। ମଉସା, କୁଆଡ଼େ ଆସିଥିଲ?
ହାଟକୁ ଆଇଲି।
ଆଜ୍ଞା?
ହାଟକୁ।
ପରିବାପତ୍ର କିଣିଲ?
ପରିବାପତ୍ର, ଲୁଗାପଟା କିଣିଲି।
ଆଚ୍ଛା, ପରିବା ରେଟ୍ ସବୁ କ'ଣ ଅଛି?
ମୁଁ ପରିବା ରେଟ୍ ଖର୍ଚ୍ଚ ଜାଣିନି ବା।
ଏଥର ଭୋଟ ଦଉଛନ୍ତି ନା ନାଇଁ?
ଆଉ ଭୋଟ ଦେବି ନା, ଭୋଟ ଦେବି।
କୋଉ ଭଳିଆ ପ୍ରାର୍ଥୀ ଭୋଟ ଦେବେ?
ଯେଉଁ ଭଳିଆ ପ୍ରାର୍ଥୀ ଆମର ଉପକାର କରିବେ ସେୟାକୁ ଦେବୁ। ହଁ,
ଆପଣଙ୍କ ଗାଁକୁ ଗଲେଣି ନେତାମାନେ, ଗଲେଣି ଭୋଟ ମାଗିବା ପାଇଁ?
ନେତା କେହି ଯାଇନାହାନ୍ତି, ଯାଇନାହାନ୍ତି କେହି।
କ'ଣ ଗଲେ କ'ଣ କହିବେ? କ'ଣ ନେତାମାନେ କ'ଣ କହନ୍ତି? ଆପଣଙ୍କ ନେତାଙ୍କୁ କ'ଣ କହନ୍ତି?
ଆମକୁ ନେତା ଯେତେ ଗୁଡ଼ା କଥା ଦେଖାଉଛନ୍ତି କିଛି କରୁନାହାନ୍ତି ଆମର। ଆମେ କହିମୁ ଏ କଥା, ତମେ ସେଇଭଳିଆ ହେଇଛ, ସେଇଭଳିଆ କହୁଛ, ଆମେ କହିମୁ ତାଙ୍କୁ, ଆଉ କ'ଣ କରିବୁ?
ଆପଣଙ୍କ ଘର କୋଉ ଗାଁ?
ଆଉ କଣ୍ଡିରା।
ହଁ, କଣ୍ଡିରା ଗାଁରେ ବିକାଶ ହେଇନି ଆପଣ?
ନା ନା, ଯାଇନି।
କ'ଣ ସବୁ ବାକି ରହିଛି, କାମ ହେଇନି?
କାମ ଗୋଟେ ଡ୍ରେନ୍ ଗାଁ ପୋଖରୀ ପାଖରେ କରିପାରିଲା ସରପଞ୍ଚ, ସଭ୍ୟ କରିପାରିଲା। ଗାଁରେ ଭୋଟ ଦେଇ ସଭ୍ୟ ସରପଞ୍ଚ କରୁଛୁ, ସେ ତ କିଛି କରିନାହିଁ।
ମଉସା, ଆପଣ ଏଥର କୋଉ ଭଳିଆ ପ୍ରାର୍ଥୀ ଭୋଟ ଦେବେ?
ଆମର ସେଇ କଣ୍ଡିରା, ଆମେ ହରିଜନ ପଡ଼ା ଲୋକ। ତେଣୁ ଗୋଟେ କଥା ହେଉଛି, ଆମର ଟ୍ୟୁବୱେଲ୍ ଗୋଟିଏ ଦରକାର, ଟ୍ୟୁବୱେଲ୍ ହେଇପାରିଲା ନା ପ୍ରତିଶ୍ରୁତି ଦେଲେ। ଗାଁରେ ଗୋଟିଏ ରୋଡ଼ ଠାକୁରାଣୀ ପାଖରେ ପାଣି ରହୁଛି, ମାନେ ଅଳିଆ ଆବର୍ଜନା ଆଣ୍ଠିଏ ପାଣି ରହୁଛି। ଠାକୁରାଣୀ ସାର୍ ଆସନ୍ତି, ଠାକୁରାଣୀ ଗ୍ରାମବାସୀ ଠାକୁରାଣୀ ଅଛି, ସେଠି ସେ କାମ ଟିକେ ହେଇପାରିଲା ନାହିଁ। ତେଣୁ ଏଇସବୁ ଆମର ସବୁ ଅଛି। ଆଉ ଆମେ କ'ଣ କରିବୁ? ଆମେ
ନେତାମାନେ ଯେତେବେଳେ ଆପଣଙ୍କ ଗାଁକୁ ଯାଆନ୍ତି, ଆପଣଙ୍କ ନେତାମାନଙ୍କୁ ଏଇଭଳି ସମସ୍ୟା କହନ୍ତି ନା ଖାଲି?
ସବୁବେଳେ ସମସ୍ୟା କହିଛୁ ଏବଂ ତାଙ୍କୁ ଡାକିକି ନେଇକି ଦେଖେଇଛୁ, ପ୍ଲଟ୍ ଦେଖେଇଛୁ, କହିବେ ହଁ କରିଦେବୁ, କରିଗଲା।
ମଉସା କୁହନ୍ତୁ, କ'ଣ ଆପଣଙ୍କର ଅସୁବିଧା, ଆପଣ କେଉଁଭଳି ପ୍ରାର୍ଥୀ ଭୋଟ ଦେବେ?
କାହିଁ ଆମର ତ ଆମେ ତ ନବୀନ ପଟ୍ଟନାୟକ ଆମର ହେଉଛି ଇଏ ମୁଖ୍ୟ। ଆମ ପିଲା ଛୁଆ ସବୁ ପାଠ ପଢ଼ା କତୁରୁ ସବୁ ସିଏ ଦେଇଛି, ରାସ୍ତାଘାଟ ସବୁ ପୁରା ଓକେ। ଆଉ ଆମର ତ କିଛି ଅସୁବିଧା କରିନାହିଁ,
ଆପଣଙ୍କର ସବୁ ଅସୁବିଧା ଦୂର ହେଇଯାଇଛି,
ସବୁ ଦୂର ହେଇଯାଇଛି, ଆଉ କିଛି ନାହିଁ। ଆଉ ଯାହା ଅଛି ବାକିଆ ସେ କରିବ ଆସିଲେ, ତାପରେ ଆମର ଭରସା।
ଆପଣ ସବୁ ସରକାରୀ ସୁବିଧା ପାଉଛନ୍ତି, ଭତ୍ତା
ହଁ, ଏକେ ସବୁ ପାଉଛୁ ଆମେ।
ସବୁ ପାଉଛନ୍ତି।
ହଁ,
ଏ ଯୋଉ ଅଞ୍ଚଳ ଲୋକମାନେ କହୁଛନ୍ତି କିଛି ବିକାଶ ହଉନି,
ଇଏ ସିଏ ବେକାର ଖାଲି ଫାଇଦା ଉଠେଇବା ପାଇଁ, ନବୀନ ପଟ୍ଟନାୟକକୁ ବଦନାମୀ କରିବା ପାଇଁ।
କୁହନ୍ତୁ କ'ଣ କେମିତି ପ୍ରାର୍ଥୀକି ଭୋଟ ଦେବେ?
କ'ଣ ଭାଇ, ଆମେ ପ୍ରାର୍ଥୀକି ଭୋଟ ଦେବୁ? ଆଜି 10 ବର୍ଷ ହେଲାଣି ଆମେ ବାହାରେ ଅଛୁ। 10 ବର୍ଷ ତଳେ ଏଇଠି ଯାହା ଡେଭଲପମେଣ୍ଟ ଥିଲା, ଏବେ ଖାଲି ପେଣ୍ଟ ମରା ହେଇଛି ରାସ୍ତାଘାଟରେ, ସ୍କୁଲରେ ପେଣ୍ଟ ମରା ହେଇଛି, ଆଉ କିଛି ବି ଇଏ ନାହିଁ। ଧର ଆମେ ଅନୁଭବ ମହାନ୍ତିକି ଦେଲୁ 5 ବର୍ଷ, ତାକୁ ଦେଖିବା ପାଇଁ ପାଇଲୁ ନା। ସେ 5 ବର୍ଷରେ କ'ଣ ଡେଭଲପମେଣ୍ଟ ବିଜେଡି କରିଛି ଆମ ଏଇଠି? ଭୋଟ କାହାକୁ ଦେବୁ? ଯିଏ ଦେଲା ବେଳକୁ ଖାଇକି ପଳେଇ ଯାଉଛନ୍ତି।
ଆପଣ କ'ଣ କରନ୍ତି?
ଆମେ ଯୋଉଠି ହଉ ବିଦେଶରେ ଗୋଟେ ଜବ୍ କରୁଛୁ ମୁଁ 10 ବର୍ଷ।
ଆପଣ ପାଠପଢ଼ା ପରେ ଏଠି ଜବ୍ ମିଳିଲାନି, ଆପଣ ବିଦେଶ ଗଲେ?
ଜବ୍ ମିଳିଲା ବୋଲି ବିଦେଶ ଗଲି। ଯାହା ବି ହଉ, ଆମେ ସେଠି ତାଙ୍କ ପାଣି ପବନ ସବୁ ପଲ୍ୟୁସନ୍ କରିକି ପଇସା ପଠେଇକି ଏଠି ଆମ ଡେଭଲପମେଣ୍ଟ ହେଉଛି। ତ ଆମ ପାଇଁ କିଛି ସେମିତି ଗୋଟେ ଜବ୍ କ୍ରିଏଟ୍ କଲେ ଆମେ ସେଇଠି ବସିବା ପାଇଁ ଚାହୁଁଛୁ।
ଏଥର ନେତା ଯିବେ ଆପଣଙ୍କ ଅଞ୍ଚଳକୁ ଭୋଟ ମାଗିବା ପାଇଁ, ଏଇ ସବୁ କଥା ଆପଣ ପ୍ରସଙ୍ଗ ଉଠେଇବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ଉଠେଇବୁ। ଏଇସବୁ କେମିତି ଜବ୍ ମିଳିବ? ମାଗଣା ଚାଉଳ ଦେଲେ 5 କେଜି କିଛି ନାହିଁ, ଆମକୁ ଜବ୍ ଦେଲେ ଆମକୁ ସେଇ ପଇସାରେ ଆମେ କିଣିକି 10 କେଜି ଚାଉଳ ମାସକୁ ଖାଇପାରିବୁ।
ମାଉସୀ କୁଆଡ଼େ ଆସିଥିଲ, କ'ଣ ପରିବା ପତ୍ର କିଣିଲ ନା ନାହିଁ?
ନା, ମୁଁ କିଣି ନାହିଁ।
କିଣିବ ପରିବା?
ଆଜ୍ଞା।
ହଁ, କ'ଣ ଏଥର ଭୋଟ କେମିତି କ'ଣ ଦବ, କେଉଁ ଭଳିଆ ପ୍ରାର୍ଥୀ ଖୋଜୁଛ?
ଆଜ୍ଞା। ଭୋଟ କିଭଳିଆ ବିଜେଡ଼ି ବିଜେପି, ଆଉ ଫେର କାହାକୁ ଭୋଟ ଦେବୁ?
ଆପଣଙ୍କ ଗାଁରେ ସବୁ ବିକାଶ କାମ ହଉଛି? ଯେତେବେଳେ ନେତା ଯୋଉ କଥା ସବୁ କହୁଛନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଲା ପରେ ସେ କାମ ସବୁ କରୁଛନ୍ତି ନା କରୁନାହାନ୍ତି?
ମୁଁ ତ ଘରେ ଖଣ୍ଡ ପାଇନାହିଁ। ମୁଁ ଗରିବ ଲୋକଟା, ମୁଁ ବିଧବା ଲୋକଟା, ମୋର ଝିଅ ଚାରୋଟି, ମୁଁ ବି ଘର ଖଣ୍ଡ ଆଜି ଯାକେ ପାଇନାହିଁ। ମୁଁ ଘର ଖଣ୍ଡେ ପାଇନାହିଁ। ଆଉ ନେତା କ'ଣ କରୁଛି? ମୋ କଥା ମୁଁ କହୁଛି, ଗାଁରେ ଯାହା କରନ୍ତୁ ନ କରନ୍ତୁ, ମୁଁ ଘର ଖଣ୍ଡେ ପାଇନି।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ଲୋକମାନଙ୍କର ବହୁତ ସମସ୍ୟା ରହିଛି, ଅନେକ ସମସ୍ୟା ମଧ୍ୟ ନେତାମାନଙ୍କୁ ସେମାନେ ଭେଟିକି କହିବେ। ଆଜ୍ଞା କ'ଣ କହିବେ, କୋଉ ଭଳି ନେତା ଆପଣ ଚାହୁଁଛନ୍ତି? ଯେତେବେଳେ ନେତା ଯିବେ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ ପ୍ରଚାର କରିବା ପାଇଁ, ନେତାମାନଙ୍କୁ ଆପଣ କ'ଣ କହିବେ, କେଉଁ ଭଳି ନେତା ବାଛିବେ?
ଆଜ୍ଞା, ଯେଉଁ ନେତା ବିକାଶର ପଥରେ ଚାଲିଛି ସେଇ ନେତାକୁ ଆମେ ଭୋଟ ଦେବୁ। ଘଟଣା କ'ଣ ହେଉଛି, ଆମର ଯେଉଁ ସଂସ୍ଥା ବିଜେଡ଼ି ସଂସ୍ଥା ଚାଲିଛି, ବିଜେଡ଼ି ସଂସ୍ଥାରେ କ'ଣ ହେଉଛି, ଏ ଯେଉଁ ଚାମଚା ନେତାମାନେ ଅଛନ୍ତି ନା, ଚାମଚା ନେତାମାନେ କ'ଣ କରୁଛନ୍ତି ନା, ଯେଉଁମାନଙ୍କ ଘରେ ପକ୍କା ଘର ସେଇମାନଙ୍କୁ ଡବଲ ଇନ୍ଦିରାବାସ ଦିଆଯାଉଛି, ଯେଉଁମାନଙ୍କ ପାଖରେ ଘର ନାହିଁ ସେମାନଙ୍କୁ ଦିଆଯାଉ ନାହିଁ। ଆମ ଘର, ମୋ ବାପା ଦୀର୍ଘ 20 ବର୍ଷ ହେଲାଣି ଆଜି ସ୍ୱର୍ଗତ ହେଇଗଲେଣି। ତାଙ୍କୁ ବିଜେଡ଼ିରେ ମାନେ ବାପା ବିଜେଡ଼ି ସପୋର୍ଟ କରି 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 ଏତେ ବର୍ଷ ହେଇଗଲା, ଡେଥ୍ ହେଇଗଲେ, କିନ୍ତୁ କିଛି ସରକାରୀ ସଂସ୍ଥା ପାଇପାରିଲୁ ନାହିଁ।
ସେ ଲୋକମାନେ କହୁଛନ୍ତି ଯେ ଯେଉଁମାନଙ୍କର ଅଛି ସେମାନଙ୍କୁ ସୁବିଧା, ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନି। ତ ରାଜନଗର ଅଞ୍ଚଳର ଲୋକମାନେ, ରାଜନଗର ଅଞ୍ଚଳର ଭୋଟରମାନେ, ଯେଉଁ ସଚେତନ ଭୋଟରମାନେ ଅଛନ୍ତି, ସେମାନେ ନିହାତି ଭାବରେ ଏଥର ପ୍ରାର୍ଥୀ ଚୟନ କରିବେ ସଚେତନ ଭାବରେ। ମଉସା, ଆପଣଙ୍କ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆପଣ ପରିବା ବିକ୍ରି ଆସୁଛନ୍ତି, ପରିବା ରେଟ୍ ସବୁ ଠିକଠାକ ଅଛି, ବିକ୍ରି ହେଉଛି ଠିକଠାକ?
ହଁ, ହେଉଛି ସେମିତି ଅଳ୍ପ ଅଳ୍ପ ହେଉଛି। ଆଉ ଆଜି
ନିର୍ବାଚନ ଚର୍ଚ୍ଚା, ହଁ, ନିର୍ବାଚନ ଚର୍ଚ୍ଚା ହେଉଥିବ, କ'ଣ ସବୁ ଚର୍ଚ୍ଚା ହେଉଛି?
ନିର୍ବାଚନ ତ ଆମର ସେଠି କିଛି ନାହିଁ। ଆମର ଯାହାକୁ ମନ ହବ ତାକୁ ଦେବୁ, ଆଉ ତା ଦେହରେ କ'ଣ ଆମେ କହିପାରିବୁ କି ଆକୁ ଦେବୁ ଆକୁ ଦେବୁ, ପର୍ଟିକୁଲାର ହେଇପାରିବୁନି।
କୋଉ ଭଳିଆ ପ୍ରାର୍ଥୀ ଦେବେ?
ଆଁ
କୋଉ ଭଳିଆ ପ୍ରାର୍ଥୀ ଆପଣ ଦେବେ?
ଆମର ତ ବିଜେଡ଼ି ଥିଲା, ବିଜେଡ଼ି ଏବେ କାହିଁ କ୍ୟାନସଲ୍ କରିବାକୁ ଭାରି ଇଚ୍ଛା। ଆମେ ବିଜେଡ଼ିକି ଆଉ ଦେବୁନି ଭୋଟ। ଆମ ମନ ଯାହା ହେବ ଦେବୁ, ଆଉ କଂଗ୍ରେସକୁ ହଉ ନହେଲେ ବିଜେପିକି ହଉ। ଆଉ
ନିହାତି ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଅନେକ ଲୋକ ସଚେତନ ଭାବରେ ଭୋଟ ଦେବେ ଏବଂ ନିଜର ମନ ପସନ୍ଦର ପ୍ରାର୍ଥୀ ଚୟନ କରିବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।